ରାଜ୍ୟରେ ଅସହ୍ୟ ତାତି, ପ୍ରାୟ ସବୁଠି ପାରଦ ଉପର ମୁହାଁ। ରାଜଧାନୀ ଭୁବନେଶ୍ୱର ସହ ଅନେକ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ। ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଛି ତାପମାତ୍ରା। 25 ତାରିଖରୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ବଢ଼ୁଛି। 4 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଲା ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଘରୁ ଲୋକଙ୍କୁ ନ ବାହାରିବାକୁ କୁହାଯାଇଛି। ବିଶେଷ କରି ଛୋଟ ପିଲା, ବୟସ୍କ ବ୍ୟକ୍ତି ଅଧିକ ସତର୍କ ରହିବା ଜରୁରୀ ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ପ୍ରଚଣ୍ଡ ତାତିରେ ଜଳୁଛି ଝାରସୁଗୁଡ଼ା। ଦିନକୁ ଦିନ ଅସହ୍ୟ ହେଉଛି ତାତି। ମୁଣ୍ଡଫଟା ଖରା ସହ ଗୁଳୁଗୁଳି ଆରେ ଆଉଟି ପାଉଟୁ ହେଉଛନ୍ତି ଲୋକେ। ଜିଲ୍ଲାରେ ଗତକାଲି 42.2 ଡିଗ୍ରୀ ଥିଲା ତାପମାତ୍ରା। ଆଉ ଅସହ୍ୟ ଗରମ ଯୋଗୁଁ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ପ୍ରବଳ ଖରା ସହ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ସକାଳ 8ରୁ ଖରା ତାର ପ୍ରକୋପ ଦେଖାଉଛି। ଆଉ ସହରରେ ଲୋ ଭୋଲ୍ଟେଜ, ବିଦ୍ୟୁତ କାଟ ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ଲକ ପୌରାଞ୍ଚଳରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଜିତେନ୍ଦ୍ର ଦେବତା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ଗତକାଲି 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, କେମିତି ଦେଖୁଛନ୍ତି ତାତିର ପ୍ରକୋପ?
ଦେଖନ୍ତୁ ସ୍ୱାତି, ଝାରସୁଗୁଡ଼ା ଜିଲ୍ଲାରେ ଅସହ୍ୟ ଗରମ। ଗତକାଲି 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆକାଶରୁ ଯେମିତି ଅଗ୍ନିବର୍ଷା ହେଉଛି। ସକାଳ 8ଟା ବା ନ ବାଜୁଣୁ ଖରା ତାର ପ୍ରକୋପ ଦେଖାଇବା ଆରମ୍ଭ ହୋଇଯାଉଛି। ଅସହ୍ୟ ଗୁଳୁଗୁଳି ଏବଂ ଝାଞ୍ଜି ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ସକାଳ 8ଟାରୁ ଲୋକ, ସକାଳ 10ଟା ପରଠାରୁ ଲୋକମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଯାହା ବି ତାଙ୍କର ଯେଉଁ କାମ ରହୁଛି ତାହା 10ଟା ପୂର୍ବରୁ ସାରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଏଠି ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ତାହା ଶିଳ୍ପାୟନ ଏବଂ ପ୍ରଦୂଷଣ ଯୋଗୁଁ ତାପମାତ୍ରା ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତା ସହିତ ଯେଉଁ ରାସ୍ତା ପ୍ରଶସ୍ତିକରଣ ହେଉଛି, ତା ଦୁଇ ପାର୍ଶ୍ୱରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଥିଲା ସେଗୁଡ଼ିକୁ କାଟିଦେବା ଫଳରେ ପଥିକମାନେ ଯେଉଁ ରହୁଛନ୍ତି ସ୍ପେଶାଲି ସେମାନେ ଆଶ୍ରୟ ନେବା ପାଇଁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଏବଂ ସହରରେ ଆମେ ଗୋଟେ କଥା କହିବା, ଯେଉଁ ଲୋ ଭୋଲ୍ଟେଜ୍ ରହୁଛି ଏବଂ ବାରମ୍ବାର ଯେଉଁ ଅଘୋଷିତ ବିଦ୍ୟୁତ କାଟ, ସେଥିପାଇଁ ଲୋକମାନେ ଗୋଟେ ପ୍ରକାରର ହଇରାଣ ହରକତ ହେଉଛନ୍ତି। ଏବଂ ସକାଳ ଦେଖନ୍ତୁ, ସକାଳ 9ଟା ପାଖାପାଖି ହେଇଛି ଏବଂ ମୁଁ ଗୋଟେ ଲସି ଦୋକାନ ସମ୍ମୁଖରେ ଅଛି। ଲସି ଦୋକାନରେ ଲୋକମାନଙ୍କ ଭିଡ଼ ଜମିଲାଣି। ଲୋକମାନେ ଏଠି ଆସି ଲୋକମାନେ ଲସି ପିଉଛନ୍ତି, ଯେଉଁଟାକି ସକାଳ 9ଟା ନ ବାଜୁଣୁ କେଉଁଭଳି ଭାବରେ ଗରମ ହେଉଛି ତାହା ଆପଣ ଅନୁମାନ କରିପାରୁଥିବେ। ଏବଂ ଝାରସୁଗୁଡ଼ା ସହରର ଯଦି ଆମେ ଗୋଟିଏ କଥା କହିବା, ଏଠି ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ରହିଛି। ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ରହିବା ଫଳରେ ଯେଉଁଭଳି ଭାବରେ ଗଛ କଟା ହେଉଛି ସେଭଳି ଭାବରେ ଗଛ ଲଗାଯାଉନାହିଁ। ଏବଂ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଅଂଶୁଘାତକୁ ମୁକାବିଲା କରିବା ପାଇଁ ବିଭିନ୍ନ ସିଏସ୍ସି କୁହନ୍ତୁ, ପିଏସ୍ସି କୁହନ୍ତୁ, ସମସ୍ତ ସବୁ ଜାଗାରେ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି, ସେ ଏସିର ବ୍ୟବସ୍ଥା କରାଯାଇଛି, ଡକ୍ଟରମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ମୁଖ୍ୟ ଛକ ଗୁଡ଼ିକ ରହୁଛି ସେଠି ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। ଏଠି ଯେଉଁ ଲସି ଦୋକାନ ଅଛି ଏଠି ଲୋକମାନେ ସକାଳ 9ଟାରୁ ଆସିକିରି, कितना बजे से आदमी आके यहीं पर लस्सी पीना शुरू कर दिया है?
ये 9, 9:30 बजे से सर।
कैसा भीड़ रहता है?
भीड़ तो सर अभी 12 बजे तक रहता है। 12 बजे के बाद भीड़, धूप बढ़ने के बाद और आदमी नहीं आते हैं।
अच्छा, ତ ଯେଉଁଭଳି ଭାବରେ ସ୍ୱାତି ଶୁଣୁଥିଲେ ଯେ ସକାଳ 9ଟା ନ ବାଜୁଣୁ ଲସି ଦୋକାନ ଗୋଟେ ଭିଡ଼ ଜମିଗଲାଣି, କାହିଁକିନା ଯେଉଁ ହିସାବରେ ଗରମ ହେଉଛି ଏଠି, ଅସହ୍ୟ ଗରମ ଏବଂ ଝାଞ୍ଜି ପବନ ବହୁଛି, ଯେଉଁଟା ପାଇଁକି ଲୋକମାନେ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏବଂ ଲସି ଦୋକାନରେ ଯାହା ପ୍ରତିକ୍ରିୟା ରଖୁଥିଲେ, 9ଟାରୁ ଲସି ପିଇବା ପାଇଁ ଲୋକ ଆସୁଛନ୍ତି, 12ଟା ପରେ ଲସି ଦୋକାନ ମଧ୍ୟ ଆସୁନାହାନ୍ତି ଲୋକ। ଏବଂ ରାସ୍ତାଘାଟ 10ଟା 11ଟା ପରେ ପୁରା ଖାଁ ଖାଁ ହେଇଯାଉଛି। ଲୋକମାନେ ବାହାରିବା ପାଇଁ ଯେତେବେଳେ ଜରୁରୀକାଳୀନ କାମ ରହୁଛି ସେତେବେଳେ ବାହାରୁଛନ୍ତି, ଛତା ଧରୁଛନ୍ତି, ମୁଣ୍ଡରେ।
ନହେଲେ ଅତି ଆବଶ୍ୟକ ନଥିଲେ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି ପାଣିପାଗ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବର୍ତ୍ତମାନ ସମସ୍ତ ସୂଚନା ପାଇଁ।